ଆଜି ନା ମୋ ଝିଅ ପ୍ରଥମ ଥର ପାଇଁ କହିଲା, ମାଲୋ, ମୋ ପାଇଁ କିଛି ବନଉନୁ, ତୁ ତ ସବୁବେଳେ ପୁଅ ପାଇଁ ବନଉ। ତାକୁ କହିଲି, ତୁ କ'ଣ ଖାଇବୁ କହୁନୁ? ସେ କହିଲା, ମୋର ପସନ୍ଦ ତୁ କ'ଣ ଜାଣିନୁ? ମୁଁ ତାକୁ କହିଲି, ଓ ବୁଲେଇ ବଙ୍କେଇ କାହିଁ କହୁଛୁ, କହୁନୁ ମା ଆଜି ଛତୁ ତରକାରୀ ଟିକେ କରିଦେବୁ। ତାପରେ ବେଣୁସୁ ଆଜି ମୁଁ ତନ୍ତୁକୁ ଆସିଥିଲି, ତନ୍ତ ବୁଣା ସାରି ଦେଇକି ଯାଇକି ଘରେ ପହଞ୍ଚି। ତନ୍ତୁକୁ ଆସିବା ପୂର୍ବରୁ ନା ବାବୁଙ୍କୁ କହିଥିଲି, ଆଜି ଝିଅ କହିଛି ଛତୁ ଆଣିବ। ବାବୁ କୁଆଖିଆ ଯାଇଥିଲେ, ଛତୁ ନେଇ ଆସିଥିଲେ। ଝିଅ ନା ଛତୁ ଦେଖିକି କହିଥିଲା, ମାଲୋ, ଆମ୍ବୁଲ ପକେଇ ସୋରିଷ ବେସର ଦେଇକି ଯେମିତି ରାନ୍ଧୁ ସେମିତି ଆଜି ରାନ୍ଧିବୁ, ଯେମିତି ଖଟା ଖଟା ଲାଗିବ। ଝିଅ କଥା ଶୁଣି ନା ମୋ ମନ ବି ଖୁସି ହେଇଥିଲା, କାହିଁକିନା ମୋର ବି ବହୁତ ପସନ୍ଦ ଆମ୍ବୁଲ ଦେଇକି ସୋରିଷ ବେସର ଦେଇ ଛତୁ ତରକାରୀ ରାନ୍ଧିଲେ ଭାରି ସୁଆଦିଆ ଲାଗେ। ଆଜି ନା ପ୍ରବଳ ଗରମ ହେଉଥାଏ, କିନ୍ତୁ ଚୁଲିରେ ମୁଁ ରୋଷେଇ କରିନି, କାହିଁକିନା ଚୁଲିରେ ଯେଉଁ ବାସ୍ନା ଥାଏ ରୋଷେଇ କଲେ ନା ଗ୍ୟାସରେ ସେ ବାସ୍ନା ଆସେ। ତାପରେ ଛତୁକୁ ବାଛି ବୁଛା ଦେଇକି ଆଳୁ କାଟି ଦେଇକି ମସଲା ଯୋଗାଡ଼ି ଦେଇ ଚୁଲି ନଗେଇ ଦେଇଥିଲି, ଆମ୍ବୁଲ 2 ଖଣ୍ଡ ବି ଦେଇଥିଲି। ଲାଷ୍ଟକୁ ଆମ୍ବୁଲ ଦେଇ ଦେଇଥିଲି, ତରକାରୀ ମୋର ହେଇଯାଇଥିଲା। ତାପରେ ଭାଇ ଭଉଣୀ ଖାଇବାକୁ ଦେଇ ଦେଇଥିଲି, ପଚାରିନି ତରକାରୀ କେମିତି ଲାଗୁଛି। ସେ କହିଲା, ତୁ ତ ଯେତେବେଳେ ଯାହା ରାନ୍ଧୁ ସବୁ ଭଲ ଲାଗେ, ଆଜି ବି ସେମିତି ଭଲ ଲାଗୁଛି। ଆମର ଛତୁ ତରକାରୀ ଏମିତି ପସନ୍ଦ, ଆପଣମାନଙ୍କୁ କେମିତି ପସନ୍ଦ କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ, ଭଲ ରୁହ।